ଯେତେ ଅନ୍ୟକୁ କ୍ରିଟିସାଇଜ୍ କରିବା, ଅନ୍ୟକୁ ନିଚା ଦେଖେଇବା, ଅପମାନ କରିବା, ଆମ ମାନେ ମୋର୍ଟାଲିଟି ସେତେ ଅଧିକା, ଆମେ ସେତେ ରୋଗରେ ପଡ଼ିବା। ମୋତେ ତୁମେ ନିରାଶ କରିବନି, ଏଇଟା କେବେ ସମ୍ଭବ ନୁହଁ। ଆମେ ମଣିଷ, ରକ୍ତ ମାଂସରେ ତିଆରି, ଆମ ଦ୍ୱାରା ଭୁଲ ହେବାଟା ସ୍ୱାଭାବିକ। ଏମିତି କେଉଁ ମଣିଷ ନାହିଁ ଯେ ଭୁଲ କରିବ ନାହିଁ। ଆମକୁ ଯିଏ ଭଗବାନ ତିଆରି କରିଛନ୍ତି, ସିଏ ବି ତ ଭୁଲ ତାଙ୍କ ଜୀବନରେ କରିଛନ୍ତି। ତେଣୁ ଆମେ ମଣିଷ, ଆମେ ଭୁଲ କରିବା। କିଛି ଜିନିଷ ପ୍ରାକ୍ଟିସ୍ କଲା ପରେ ଭୁଲଟା ବହୁତ କମିଯିବ, ବହୁତ କମିଯିବ। ଦେନ୍ ଅନ୍ୟକୁ କ୍ଷମା କରିବା। ହ୍ୱାଇ? ମୁଁ ଅନ୍ୟକୁ କ୍ଷମା କାହିଁ କରିବି? କ'ଣ ମୁଁ ଠିକ୍, ସେ ଭୁଲ ବୋଲି? ନା, ମୁଁ ଶାନ୍ତି ପାଇବି ବୋଲି। ସାର୍, ମୁଁ ଶାନ୍ତି ପାଇବି। I want peace, that's I will forgive. ମୁଁ ଯଦି ଫରଗିଭ୍ କରୁନି, ତାହେଲେ ମୁଁ ସାର୍ କେବେ ବି ଶାନ୍ତି ପାଇବି? ଲେଟର୍, ଫରଗିଭନେସ୍ ଲେଟର୍। ଆପଣଙ୍କର ଯାହା ସାଙ୍ଗେ ରାଗ ଅଛି, ଗୋଟିଏ ଲେଟର୍ ଆପଣ ଲେଖନ୍ତୁ। କିଛି ତାଙ୍କୁ ଦେବା ଦରକାର ନାହିଁ, ଖାଲି ଗୋଟେ ଲେଟର୍ ଲେଖନ୍ତୁ। ଏଇ ଲୋକ, ତାଙ୍କ ନାଁ ଲେଖିଲେ, ତୁମେ ମୋତେ ଏଇଆ ଏଇଆ କଷ୍ଟ ଦେଇଛ, ତୁମେ ମୋତେ ଏଇଆ କରିଛ, ମୁଁ ଏମିତି ଅନୁଭବ କରିଛି, ମୁଁ ଏଇଆ ଏଇଆ ଫିଲ୍ କରିଛି, ମୋର ଏଇଆ ଏଇଆ ଜୀବନ ହେଇଛି, ଏଇଆ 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 ଲେଖିଲେ। ଲାଷ୍ଟକୁ ଲେଖିବେ, ମୁଁ ଆପଣଙ୍କୁ କ୍ଷମା କରୁଛି, କାହିଁକି ନା ଆପଣଙ୍କର ଭୁଲ ଅଛି ବୋଲି ନୁହଁ, ମୋତେ କଷ୍ଟ ଦେଇଛନ୍ତି ବୋଲି ନୁହଁ, କାହିଁକିନା ମୁଁ ଶାନ୍ତି ପାଇବାକୁ ଚାହୁଁଛି, ମୁଁ ଶାନ୍ତିର ହକଦାର। ବାସ୍, ଏତିକି ଗୋଟେ ଫରଗିଭନେସ୍ ଲେଟର୍ ଲେଖନ୍ତୁ। ଯାହା ଉପରେ ରାଗ ଅଛି, ଗୋଟେ ଲେଟର୍ ଲେଖିକି ପଢ଼ନ୍ତୁ, ଚିରିକି ଫୋପାଡ଼ି ଦିଅନ୍ତୁ, ତାଙ୍କୁ ଦେବା ଦରକାର ନାହିଁ। ଆପଣ ଯଦି କଣ୍ଟିନ୍ୟୁଅସ୍ 4-5 ଦିନ କରିବେ, ଦେଖିବେ ଆପଣଙ୍କ ମାଇଣ୍ଡଟା ତାଙ୍କ ପ୍ରତି ପୁରା ଚେଞ୍ଜ ହେଇଯିବ। କାହିଁକିନା ରାଇଟିଂରେ ଆମ ବ୍ରେନ୍ଟା ଚେଞ୍ଜ ହୁଏ। ମୋର ଗୋଟେ ଭିଡ଼ିଓ ଅଛି ରାଇଟିଂ ଉପରେ, ଆପଣ ଦେଖିପାରିବେ। ଗୋଟେ ତରିକା ଯେଉଁଟା ଆପଣଙ୍କ ଲାଇଫ୍କି ଚେଞ୍ଜ କରିବ, ରାଇଟିଂ ଉପରେ ଗୋଟେ ଭିଡ଼ିଓ କରିଛି। ଡିଅର୍ ଡାଏରୀ ଟେକ୍ନିକ୍ ତାକୁ କହନ୍ତି। ଯେଉଁ ଜିନିଷକୁ ଆମେ ଲେଖିଦେବା, ଆମ ମାଇଣ୍ଡରୁ ସେଇଟା ବାହାରିଯିବ। ରିସର୍ଚ୍ଚ ଏଇଟା, ଜେମ୍ସ ପାନିବେକର ତାଙ୍କ ସାଇକୋଲୋଜିଷ୍ଟଙ୍କ ରିସର୍ଚ୍ଚ ହେଲା କେବଳ ରାଇଟିଂ କରିକି କେମିତି ଆମ ମାଇଣ୍ଡରୁ ନେଗେଟିଭ୍ ଜିନିଷ ଗୁଡ଼ା ବାହାର କରିବା। ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା କ'ଣ?